Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଯୌନ କାର୍ଯ୍ୟର ଉପକାରିତା ଓ ଅପକାରିତା ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଏବଂ ମୁଁ ତୁମମାନଙ୍କୁ ଯାହା ଯାହା ସବୁ କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ, ଯୌନ କାର୍ଯ୍ୟ ସମର୍ଥକମାନଙ୍କ ମତରେ ଏହା ଆଇନ ସମ୍ମତ ଓ ଏହା ଏକ ଅପରାଧ ନୁହେଁ। ରୋନାଲ୍ଡ ୱେଜର ଯୌନ କାର୍ଯ୍ୟର ଉପକାରିତା ଗୁଡ଼ିକ ନିମ୍ନରେ ଦର୍ଶାଇଛନ୍ତି। ତ ସର୍ବପ୍ରଥମେ ଏଠାରେ ଆଲୋଚନା କରିବା ଏଇ ଯୌନ କାର୍ଯ୍ୟର ଉପକାରିତା ଗୁଡ଼ିକ କ'ଣ କ'ଣ ସବୁ ରହିଅଛି। ତ ଏଇ ଯୌନ କାର୍ଯ୍ୟର ପ୍ରଥମ ଉପକାରିତା ହେଉଛି, ଯୌନ କାର୍ଯ୍ୟ ଦ୍ୱାରା କାହାର କ୍ଷତି ହୁଏ ନାହିଁ। ଯେଉଁମାନେ ଏଥିରେ ଲିପ୍ତ ରହିଥାନ୍ତି, ସେମାନେ ସାବାଳକ ଓ ସେମାନଙ୍କ ସହମତି ଭିତ୍ତିରେ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ତାପରେ ଏଇ ଯୌନ କାର୍ଯ୍ୟର ନେକ୍ସଟ ଉପକାରିତା ହେଉଛି, ଏହା ଏକ ମୁକ୍ତ ପସନ୍ଦ ଅଟେ। ତାପରେ ନେକ୍ସଟ ଉପକାରିତା ହେଉଛି, ଅନ୍ୟ କାର୍ଯ୍ୟଠାରୁ ଏହା ଅଧିକ ନୈତିକ କିମ୍ବା ଅନୈତିକ ନୁହେଁ। ତାପରେ ନେକ୍ସଟ ଉପକାରିତା ହେଉଛି, ଆଇନ ସମ୍ମତ ଓ ଅଣ ଅପରାଧ ଭାବେ ଯୌନ କାର୍ଯ୍ୟକୁ ମନେ କଲେ ଯୌନକର୍ମୀମାନେ ହିଂସାର ଶିକାର ହେବେ ନାହିଁ। ତାପରେ ଏହି ଯୌନ କାର୍ଯ୍ୟର ନେକ୍ସଟ ଉପକାରିତା ହେଉଛି, ଯୌନ ରୋଗକୁ ଆଇନ ସମ୍ମତ କଲେ ଏହା ରୋକାଯାଇପାରିବ। ତାପରେ ନେକ୍ସଟ ଉପକାରିତା ହେଉଛି, ଯୌନ କାର୍ଯ୍ୟକୁ ଆଇନ ସମ୍ମତ କରାଗଲେ ବର୍ଦ୍ଧିତ ବଳାତ୍କାର ସଂଖ୍ୟା ରୋକାଯାଇପାରିବ। ତାପରେ ଆମେ ଏଇ ଯୌନ କାର୍ଯ୍ୟର ନେକ୍ସଟ ଉପକାରିତା ଦେଖିବା। ତ ନେକ୍ସଟ ଉପକାରିତା ହେଉଛି, ଯୌନ କାର୍ଯ୍ୟକୁ ଏକ ଆଇନଗତ ବ୍ୟବସାୟରେ ପରିଣତ କରାଯିବାର ଆବଶ୍ୟକତା ରହିଛି ଏବଂ ମାନବିକ ଅଧିକାର ଓ ଶ୍ରମ ଅଧିକାର ପରି ଦୃଢ଼ ଆଇନ ପ୍ରଣୟନ କରାଯାଇ ରୋକାଯାଇପାରିବ। ତାପରେ ଏଇ ଯୌନ କାର୍ଯ୍ୟର ନେକ୍ସଟ ଉପକାରିତା ହେଉଛି, ବେଶ୍ୟାବୃତ୍ତି ବା ଯୌନ କାର୍ଯ୍ୟ ଏକ ନୂତନ ପେସା ଭାବେ ଉଭା ହୋଇଛି। ମୁକ୍ତ ବଜାର ଅଧିକ ମାତ୍ରାରେ ଏହାର ଫାଇଦା ନେଉଛି। ତାପରେ ଏଇ ଯୌନ କାର୍ଯ୍ୟର ଦେଖିବା ଅପକାରିତା, କ'ଣ କ'ଣ ସବୁ ଅପକାରିତା ରହିଅଛି ବା ଖରାପ ବ୍ୟବହାର ରହିଅଛି। ତ ଏହାର ଅପକାରିତା ଗୁଡ଼ିକ ହେଲା, ଯୌନ କାର୍ଯ୍ୟ ନାରୀର ନୁହେଁ, ବରଂ ଦେହ ବ୍ୟବସାୟୀ ଏବଂ ଯୌନ ଶିଳ୍ପର ଏକ ଅବଦାନ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ଦେହ ବ୍ୟବସାୟୀଙ୍କୁ ଉତ୍ସାହିତ କରେ। ତାପରେ ନେକ୍ସଟ ଅପକାରିତା ହେଉଛି, ବେଶ୍ୟାବୃତ୍ତି ଯୌନ ଶିଳ୍ପକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ପରିବର୍ଦ୍ଧିତ କରିଥାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ଶିଶୁ ବେଶ୍ୟାବୃତ୍ତିକୁ ବୃଦ୍ଧି କରିଥାଏ। ତାପରେ ଏହି ଯୌନ କାର୍ଯ୍ୟର ନେକ୍ସଟ ଅପକାରିତା ଦେଖିବା, ଏହା ମହିଳାକୁ ଯୌନ ବ୍ୟବସାୟରେ ଲିପ୍ତ ହେବା ନିମନ୍ତେ ଏକ ପ୍ରକାର ବାଧ୍ୟ କରିଥାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ଗୁପ୍ତତା, ଅନୈତିକତା ଓ ରାସ୍ତା ପାର୍ଶ୍ୱ ବେଶ୍ୟାବୃତ୍ତିକୁ ବୃଦ୍ଧି କରିଥାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ବେଶ୍ୟାବୃତ୍ତି ପୁରୁଷ ଓ ନାରୀକୁ ଏକ ଦ୍ରବ୍ୟ ଭାବେ ଓ ଯୌନତାକୁ ଏକ ବ୍ୟବସାୟରେ ପରିଣତ କରିବାରେ ସହାୟକ ହୋଇଥାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ନାରୀ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ ବା ଖରାପ ପ୍ରଭାବ ପକାଇଥାଏ, କାରଣ କଣ୍ଡମ ବ୍ୟବହାର ନୀତି ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ ନାହିଁ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ନାରୀର ପସନ୍ଦ ପ୍ରତି ଯତ୍ନବାନ ହୁଏ ନାହିଁ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହା ଯୌନ ଶିଳ୍ପ ଆଇନ ସମ୍ମତ ଓ ଅଣ ଅପରାଧ ହେବା ସପକ୍ଷରେ ନଥାଏ।
ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.